ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 70, ଦ୍ୱିତୀୟ ଖଣ୍ଡ, ଷଷ୍ଠ ଅଧ୍ୟାୟ, ଅଭ୍ୟାସ ବା ଧ୍ୟାନ ଯୋଗ, ଭାଗ ପଞ୍ଚମ। ଦିବ୍ୟ ଆତ୍ମନ୍, ଏହି ପ୍ରକରଣର ଶୀର୍ଷକ ହେଉଛି ମନ ନିଗ୍ରହର କୌଶଳ। ଶ୍ଲୋକ 35ରୁ 36 ପର୍ଯ୍ୟନ୍ତ ଏହି ଶୀର୍ଷକ ବିଷୟ ଉପରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଶୁଣିବା ଶ୍ଲୋକ ଗୁଡ଼ିକ। ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତିଃ ବଶ୍ୟାତ୍ମନା ତୁ ଯତତା ଶକ୍ୟୋ ବାପ୍ତୁମୁପାୟତଃ। ଶ୍ଲୋକ ଗୁଡ଼ିକର ଅର୍ଥ: ହେ ମହାବାହୁ, ଚଞ୍ଚଳ ମନ ସହଜରେ ବଶୀଭୂତ ହୁଏ ନାହିଁ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ହେ କୌନ୍ତେୟ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହା ବଶୀଭୂତ ହୁଏ। ଅସଂଯତ ବ୍ୟକ୍ତି କର୍ତ୍ତୃକ ଯୋଗ ସିଦ୍ଧି ଦୁଷ୍ପ୍ରାପ୍ୟ, ଏହା ହିଁ ମୋର ମତ। କିନ୍ତୁ ବିହିତ ଉପାୟ ଦ୍ୱାରା ସାଧନାରେ ଯତ୍ନଶୀଳ ସଂଯତ ଚିତ୍ତ ବ୍ୟକ୍ତି କର୍ତ୍ତୃକ ଯୋଗ ଲାଭ କରାଯାଇପାରେ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଆତ୍ମାରେ ମନକୁ ନିବଦ୍ଧ ରଖି ସ୍ଥାୟୀ ଭାବରେ ସମତ୍ୱରେ ପ୍ରତିଷ୍ଠିତ ରଖିବାକୁ ହେବ। ଏହା ହିଁ ଗୀତାର ଯୋଗ। କିନ୍ତୁ ମନ ସ୍ୱଭାବତଃ ଚଞ୍ଚଳ। ବାହ୍ୟ ବସ୍ତୁର ସ୍ପର୍ଶରେ ଆସିଲେ ମନର ଉର୍ଦ୍ଧ୍ୱାଭିମୁଖୀ ସ୍ଥିତିର ବା ଯୋଗ ସ୍ଥିତିର ସ୍ଖଳନ ହୋଇପାରେ ଏବଂ ଏହାଦ୍ୱାରା ବ୍ୟକ୍ତି ଦୁଃଖ ଶୋକାଦିରେ ପୁନଃ ଆକ୍ରାନ୍ତ ହୋଇପାରେ। ସାଧନା ମାର୍ଗରେ ସାଧକକୁ ଅନେକ ସମୟରେ ମନର ଏହି ବାସ୍ତବିକ ସ୍ଥିତି ସହିତ ମୁକାବିଲା କରିବାକୁ ପଡ଼େ। ସେ ମନେକରେ ଚଞ୍ଚଳ ମନକୁ ବଶୀଭୂତ କରିବା ଓ ସତତ ଯୋଗରେ ପ୍ରତିଷ୍ଠିତ ରହିବା ଏକ କଠିନ ବ୍ୟାପାର। ସାଧକର ଏହି ମନୋବୃତ୍ତିର ସଂଶୋଧନ କରିବାକୁ ଯାଇ ପରମାତ୍ମା କହନ୍ତି, ମନ ଦୁର୍ନିରୋଧ ଓ ଚଞ୍ଚଳ ହେଲେ ମଧ୍ୟ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ତାହାକୁ ବଶୀଭୂତ କରାଯାଇପାରିବ। ତେଣୁ ଏହି କାର୍ଯ୍ୟ ଦୁଃସାଧ୍ୟ ବୋଲି କୌଣସି ସାଧକ ବା ପୁରୁଷାର୍ଥୀଙ୍କୁ ସାଧନା ପଥରୁ ଭୟଭୀତ ହୋଇ ପଶ୍ଚାତ୍ପଦ ହେବା ସର୍ବାଦୌ ଅନୁଚିତ। ଗୀତା ଅନୁସାରେ ଚିତ୍ତ ସଂଯମର ପ୍ରକୃଷ୍ଟ ଉପାୟ ହେଉଛି କର୍ମଯୋଗ ବା ରାଜଯୋଗ। ତାହା ସହିତ ଆବଶ୍ୟକ ବୈରାଗ୍ୟ। ଭୋଗ ବାସନାର ଅନୁସରଣ ଦ୍ୱାରା ପ୍ରକୃତ ଶାନ୍ତି ଓ ଆନନ୍ଦ ଲାଭ କରାଯାଇପାରେ ନାହିଁ। ତେଣୁ ଆସକ୍ତି ପରିତ୍ୟାଗ କରିବା ସର୍ବୋତ୍ତମ ପନ୍ଥା। କାମ କ୍ରୋଧାଦିର ବେଗ ସମ୍ବରଣ ବ୍ୟତୀତ ଯୋଗ ସାଧନା ସମ୍ଭବ ନୁହେଁ। ସଂଯମ ପରାୟଣତା, ଶ୍ରଦ୍ଧା ଓ ଉପଯୁକ୍ତ ବିଧି ଅନୁସରଣ ପୂର୍ବକ ନିରନ୍ତର ଅଭ୍ୟାସ ହିଁ ଯୋଗରେ ସିଦ୍ଧି ପ୍ରଦାନ କରେ। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଏହି ଆଲୋଚନା ଆପଣଙ୍କୁ କିପରି ଲାଗିଲା? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୀତାର ବହୁଳ ପ୍ରଚାର ପ୍ରସାର ହେବା ଅତ୍ୟନ୍ତ ଆବଶ୍ୟକ। ତେଣୁ ଅଧିକରୁ ଅଧିକ ଏହାକୁ ସେୟାର କରିବେ। ଏହି ଆଲୋଚନାଟି ଆପଣଙ୍କର ପସନ୍ଦ ହେଇଥିଲେ ଲାଇକ୍ ବଟନରେ ଟିପ ମାରିବେ। ପୁଣି ପରବର୍ତ୍ତୀ ପ୍ରକରଣରେ ଭେଟିବା। ଆଜି ଏଇଠି ରହିଲି। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଶାନ୍ତି।